Happy birthday.
ଆଉ ଥରେ ଯିବ।
ତିନି ଥର ସେ ଖାଇଲାଣି। ଆସିକି ହେଲ୍ପ କରୁଛି ମତେ, ପାଲଉଛି ବସିକି ଏଠି ନା। ଆଉ କେନ୍ ପୁରା କଷା ରେଡି ଉପରେ। କଣ ଲାଗିବ? ଫଟୋ ସେସନ ଚାଲିଛି ରେ ବାବା, ଅଲା ବାବାର।
ବର୍ତ୍ତମାନ ବହଳିଆ ଦଳ ଆସିଛନ୍ତି।
ହଁ, ରେଡି। ସକାଳୁ ସକାଳୁ ଭିଡ଼ିଓ କଲ୍ ଚାଲିଛି ଦେଖ। ଚେରି, ଚେରି, ଏଠି ଏପଟେ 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 ଏପଟେ, ଆଡ଼େ ଆଡ଼େ। ହାପି ବର୍ଥଡେ, ହାପି ବର୍ଥଡେ ମୋ ଧନ। କି ଖୁସି ମୋ ଜନ୍ମରେ ହାପି ବର୍ଥଡେ କହିରେ ସମସ୍ତେ।
Happy birthday Gelu.
Gelu, happy birthday.
Happy birthday, happy birthday, happy birthday, happy birthday. କି ଖୁସି ମୋ ହାପି ବର୍ଥଡେ।
ଶୁଣୁନି।
ସକାଳୁ ସକାଳୁ ତ ମାଉସୀ କଲ୍ କରିଛି ତ। ଏ ହାପି ବର୍ଥଡେ କହିବାକୁ ଆସିଛନ୍ତି ଏଠି ଦାଦା।
ସହ ଆସିଛି ସକାଳୁ।
ଏଁ?
ଗିଫ୍ଟ ଗାଧେଇ ଆମ ଡ୍ରେସ୍ ପିନ୍ଧିବ।
ସାଙ୍ଗେ ସାଙ୍ଗେ ଗିଫ୍ଟ ଆସିଯାଇଛି ରେ ସକାଳୁ ସକାଳୁ 7ଟା ବେଳୁ। ଚେରୁ ଚେରୁ ଗାଧେଇବ ଚେରୁ ଚେରୁ।
ସେଇ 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 ସେଇ।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by
ଚେରିର ଗାଧୁଆ ଚାଲିଛି, କାହିଁକିନା ସେ ଏବେ ଗାଧେଇଲା ପରେ ନୂଆ ଡ୍ରେସ୍ ପିନ୍ଧିକି ଆମେ ସବୁ ଯିବୁ ମନ୍ଦିରକୁ।
What I want.
ସକାଳୁ ପୁରା ଖରା ହେଇଥିଲା ଜବରଦସ୍ତ, ଏବେ ସମାନ ଅଧଘଣ୍ଟା ଭିତରେ କ୍ଲାଇମେଟ୍ ଚେଞ୍ଜ, ଘଡ଼ଘଡ଼ି ଫଡ଼ଘଡ଼ି ମାରିକି ପୁରା ଅନ୍ଧାର କରିକି ଆସିଲାଣି। କାଚି ଦବ ବର୍ଷାଟା ଯାହା ଲାଗିଲାଣି। କାଚା ବର୍ଷା ଗୋଟେ ହେଲା, ଡ୍ରେସ୍ ହେରା ଶୁଖେଇଥିଲା ଦିଦି, ଗଲା ସବୁ ପାଣି ସର ସର, ସବୁ ଯାକ ଓଦା।
ଆମର ଗାଁ ପୋଖରୀକି ଯିବୁ ଗାଧୋଇବା ପାଇଁ ଝିଅକୁ। ଖୁଡ଼ି ଆସ ଆସ, ଚାଲ ଯିବା। ଆଗରେ ଆଗରେ ପଳେଇଲେଣି ଆମକୁ ଛାଡ଼ିକି ଖୁଡ଼ିକି ମତେ, ପଛରେ ପଛରେ ଧୀରେ ଧୀରେ ଯାଉଛୁ। ପୋଖରୀ ଟିକେ ସବୁ ପଳେଇ ଆସିଲେ, ଏବେ ଗାଧେଇବ। ସେଠି ଯାଇକି ପିଣ୍ଟୁ ଜଗିଛନ୍ତି ଆଗୁତୁରା।
ରହ ଟିକେ ଶୁଣିକି ଯା।
ରାସ୍ତା କଢିବାକୁ କହିଥାନ୍ତା।
ରହ ଟିକେ ଶୁଣିକି ଯା।
ପୋଖରୀ
ଅଛି ପକ ପକେଇଦେ।
ପୋଖରୀ ଗାଧୁ ଗାଧୁ କରୁଛି ଗୋଟେ ପିଲା। ତାକୁ ତ ପାଣି ଭଲ ନାହିଁ, ଗୋଡ଼ ବଢଉଛି ଆହୁରି।
ଚାରିଆଡ଼େ ହନିଆର ବ୍ୟସ୍ତ।
ଖାଲି ପାଣିକି ଟିକେ ଯିବ ହରି ହଉଛି, ତାକୁ ଟିକେ ଠିଆ କରିଦେଲ ପାଣିରେ। ଗେଲୁ, ଏ ଗେଲୁ, ଗେଲୁ, ଏ ଏ ଏ, କଣ କଣ
ଏଇଠି ଏଇଠି।
ଯିବ, ଆଉ ଥରେ ଯିବ। ଏ ବୋପଲୁ ଏ।
ଆସୁନି। ଚାଲ ଚାଲ, ଗାଧେଇ ହେଇଗଲା, ଗାଧେଇ ହେଇଗଲା, ଚାଲ। ଗାଧିଲୁ ଗାଧିଲୁ ଗାଧୁ ଗାଧୁ। ଚାଲ, ନମ ନମ କରିବ ସେପଟେ। କଣ ବନ୍ଦ କରିଦେଇଛନ୍ତି? ଏଠି ଭଲ ଲାଗୁଛି। ଲାଇଟ୍ ସୁଇଚ୍ ମାରୁ ମାରୁ ଇଆଡ଼େ। ନମ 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 କର, ନମ କର। ନମ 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 ନମ।
ଦେଖି, ନମ ନମ ନମ। ଏଇଠି ଦେଖି, ହାତ ଦେଖି, ହାତ ଦେଖି।
ନମ ନାଇଁ ନାଇଁ କହୁଛି।
ହଁ, ହେଇଗଲା।
ଫାଷ୍ଟ ଥର ମୋ ପିଲା ଆଇଲା ଘରକୁ, ମୁଣ୍ଡିଆ ମାରିବାକୁ ଯାଇଛି। ନମ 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 ନମ।
ଏଇଠି ନମ।
ଗାଁ ବୁଲିକି ଆସିଲୁ ରି? ଆଁ ଚେରି, ଗାଁ ବୁଲିକି ଆସିଲୁ ରି? ଗାଁ ବୁଲିକି ଆସିଲୁ ରି? ଆଉ ଥରେ ହାପି ବର୍ଥଡେ ହେଲା। ହଁ, କଣ କହୁଛ ତମେ? ସମସ୍ତେ ବସିକି ଖଟି ଚାଲିଛି ସିଆଡ଼େ। ଡାଲମା ଭାତ ଆମର ରୋଷେଇ ଚାଲିଛି ତ, ସବୁ ଖଟି ଚାଲିଛି ଆମର ସବୁ। ଚେରି ଆମର ଶୋଇଛି। ହଁ, ଭାତ ହେଇଯାଇଛି, କଲରା ଭଜା, ଡାଲମା ବସିଛି। ଆଉ କଣ କରୁଛୁ? ଡାଲମା ଫୁଟେଇବୁ ଟମାଟୋ ପକାଇକି ନାଇଁ? ଦେଖ ସାଙ୍ଗମାନେ, ଯିଏ ଅପାକୁ ଦେଖୁଥିବ ଟିକେ କମେଣ୍ଟ କରି ଜଣେଇବ, ବର୍ଷେ ପୂର୍ବରୁ ସେ ଯେମିତି ଥିଲା ଏବେ ସେମିତି ଅଛି ନା ଝଡ଼ି ଯାଇଛି? ହେଲା।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed.
ଧନ, ମୋ ଧନ, ସେକେଣ୍ଡ ଡ୍ରେସ୍ ମୋ ଧନର ଏଇଟା। ଓ ଖାଇଦେଲା, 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 ଖାଇଦେଲା। ଓ, ଭଲ ଲାଗିଲା। ଏ ନାଇଁ, ଭାତ ଖାଇ ଏ ଦେ ନା, ବେଶୀ ଦେ ନା।
ସେ ଟିକେ ଆଜି ତ ଖାଇବ।
ଆରେ ବାह। ହଉ, ଖାଇବା ଆମର ହେଇଗଲା, ଭାତ ଡାଲମା ଦାବି ଦବା ଆଉ। ହଉ, ଆମର ଏଇଟା ଦ୍ୱିପହର ଖାଇବା, ରାତିରେ ପୁଣି ଅଲଗା ଭୋଜି ଗୋଟେ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ବ୍ୟକ୍ତିକୁ ତିନି ଥର ସେ ଖାଇଲାଣି।
कौन है ये लोग? कहां से आते हैं ये?
ମୁଁ ଖାଇବିନି, ଉଠି।
अरे, कहना क्या चाहते हो?
ନା, ନା, କ'ଣ କୋଉଠି ବସୁନ ତମେ? ଦି ଜଣ ଅଲଗା ବସିବ କି? ଖାଇସାରିଲା ପରେ ସବୁ ରେଷ୍ଟ ନେଇଛନ୍ତି। ବାବା ସେପଟେ ଶୋଇଛନ୍ତି, ଏମାନେ ଏଠି ଶୋଇଛନ୍ତି, ତଳେ ସେମାନେ ବସି ଖଟି ଚଲେଇଛନ୍ତି।
ଆଉ ଟିକେ ପରେ ପୁଣି କାମ ଷ୍ଟାର୍ଟ ହେବ ସବୁ। ଏ ଗୋଟେ ମଜା ମସ୍ତି ଚାଲିଛି। ମାମୁଁକୁ କହୁଛ, କାହାକୁ କହୁଛ?
ଏଇଠି ମୁଁ। ମୁଁ ଆଇଛି ଆଜି।
ଲିଆ ଫୋପାଡୁଛନ୍ତି ହେଲା ଜହ୍ନକୁ। Ready, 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 ready. Balloon ଫୁଙ୍କାଫୁଙ୍କି ସବୁ ଚାଲିଛି ଡେକୋରେସନ୍ ପାଇଁ। କାଳୁ ପୁରା ଏପଟେ ରେଡ଼ି କରୁଛି ସବୁ। ଆଉ ଏଇଠି ତ ଆମ ସୁବୁ ବେବି। ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ ଆମ ସବସ୍କ୍ରାଇବର ମାନଙ୍କୁ ସମସ୍ତଙ୍କୁ? କ'ଣ କରିବେ ଚ୍ୟାନେଲକୁ?
Subscribe, like.
Okay, ଠିକ୍ ଅଛି, କରିଦେବ ସମସ୍ତେ ଆଉ ହେଲା। ଆମ ଭଣଜା କହିଲାଣି। ଆଉ ସମସ୍ତେ ପୁରା ଜୋରସୋରରେ ଲାଗିଛନ୍ତି ବେଲୁନ ଫୁଙ୍କିକି ସଜାସଜିରେ। ଜିତୁଙ୍କୁ ବି ଲଗେଇ ଦେଇଛନ୍ତି କାମରେ।
ଫୁଙ୍କି ଚାଲିଛନ୍ତି।
ଆରେ ଗୋଟେ ବେଲୁନ କଳା ଅଛି, ମୁଁ ତାକୁ ଫୁଙ୍କି ଦେଉଛି।
ଏପଟେ କାଳୁର ପରେ ପୁରା କାମରେ ବ୍ୟସ୍ତ, ସମସ୍ତେ ଲାଗିଛନ୍ତି କାମରେ ପୁରା। ନା, ସୁବୁ ଆମର କ'ଣ କରୁଛି ନା, ବେଲୁନ ଯିଏ ସବୁ ଫୁଙ୍କୁଛନ୍ତି ନେଇକି ତାଙ୍କୁ ଦଉଛି ଖାଲି, ସେତିକି କାମ ତାର। ସବୁ ଚାଲିଛି ଆଉ କାମ ଆଉ ଜୋରସୋରରେ। ଆଉ ଏଇଠି ନା ବଡ଼ ଦାୟିତ୍ୱ ନେଇଛନ୍ତି ଆମର
ଷଣ୍ଢ ବାବୁରୁ।
ଷଣ୍ଢ ବାବୁରୁ କହୁଛି।
ଗୋଟେ ବେଲୁନ ମୁଁ ଦେଖିଲେ।
ନା ନା ନା, ଠିକ। ଆଉ ସବୁ ଫଟୋ ସେସନ୍ ଚାଲିଛି। ଏପର୍ଯ୍ୟନ୍ତ ସଜାସଜି କମ୍ପ୍ଲିଟ୍ ଆମର ହେଇନି, ଅଧା ହେଇଛି ସଜାସଜି କମ୍ପ୍ଲିଟ୍, ଏପଟେ ଥୁଆ ହେଇଛି ସବୁ। ଏମାନେ ସବୁ ଫଟୋ ଉଠା ଉଠି ତାଙ୍କର ଚାଲିଲାଣି। ରୋଷେଇ ବି ଚାଲିନି, ରୋଷେଇ ଷ୍ଟାର୍ଟ ହେଇନି। ଆମର ଏବେ ରୋଷେଇ ଚାଲିଛି। ରୋଷେଇ ମାନେ ଆମ ଘର ଲୋକଙ୍କ ପାଇଁ, ଆଉ ବାହାରେ ତ କିଏ ନାହିଁ, ଘର ଲୋକଙ୍କ ପାଇଁ ରୋଷେଇ ଟିକେ ଚାଲିଛି। ତ ଆଜି ଚିକେନଟା ମୁଁ ବନଉଛି, ଆଉ ସେମାନେ ସମସ୍ତଙ୍କୁ ଆଜି ଟିକେ ଫ୍ରି ଦିଆହେଇଛି। ଆଜି ମୁଁ କହିଲି ମୁଁ ବନେଇବି, ଦେଖାଯାଉ କେମିତି ହେଉଛି ଆଉ। ଓକେ। ଚିକେନ ରୋଷେଇ ତ ଆମର ଚାଲିଛି। ସାନ ଭଉଣୀ ତ ଆସିଛି, ଆପଣମାନେ ଦେଖିଥିବେ, ସେ ଲେଟ୍ରେ ଆସିଲା, ମୁଁ ତ ରାଗିଥିଲି। ତାପରେ ଆସିକି ହେଲ୍ପ କରୁଛି ମୋତେ, ପାଲଉଛି ବସିକି ଏଠି ନା, ଆଉ ଆସିକି ମସଲା ଫସଲା ମୋତେ ଯୋଗାଉଛି। ଆଉ ଆଜି ହେଉଛି ମୁଁ 5 ଷ୍ଟାର ହୋଟେଲ କୁକ୍ ହେଲା, ରୋଷେଇ ଆଜି ମୁଁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଚିକେନ ପୁରା କଷା ରେଡ଼ି ଉପରେ। ଆଉ ଏ ଆମର ଆସିଯାଇଛି ଦାଦାଙ୍କ ପୁଅ ସନ୍ତୁ। ସନ୍ତୁ ନିଜେ ଇଏ ଆରେ ସନ୍ତୁ, ଏ ସନ୍ତୁ ନିଜେ। ଆଉ ତାପରେ ପ୍ରଶାନ୍ତ ବି ଆସିରି, ପ୍ରଶାନ୍ତ ଘରକୁ ଯାଉଥିଲା, ଆସିଲା ଏବେ।
ମୁଁ ପ୍ରଶାନ୍ତ ନିଜେ।
ଆଉ ବସିକି ଆମର ଏଠି ଚାଲିଛି ରୋଷେଇ, ଆଉ ଦାୟିତ୍ୱ ଦେଇଦେଇଛନ୍ତି ଆମକୁ, ଆଉ ରୋଷେଇ ଦାୟିତ୍ୱ ଚାଲିଛି ଆଉ।
ବାପା ଝିଅ ଆଉ କାହା ସମ୍ପର୍କ କରିବ।
ହଉ, ଆମର ତ ଚିକେନ ହେଇଯାଇଛି, ଏ ଭାତଟା ବସିଛି, ଆଉ ସମସ୍ତେ ପୁରା ୱେଟ୍ କରି ଅଛନ୍ତି। ଜଲ୍ଦି ଜଲ୍ଦି ହେଲେ ପୁଣି କେକ୍ଟା କଟା ହେବ, ଖିଆ ହେବ, ଭୋକ ଲାଗିଲାଣି ସମସ୍ତଙ୍କୁ। ଆଜି ଦାୟିତ୍ୱ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ମୋର ରୋଷେଇର। ଦେଖାଯାଉ କ'ଣ ଟେଷ୍ଟ ହେଉଛି। ଆଉ କ'ଣ ଲାଗିବ? ଭାଇନା ଆସିଛନ୍ତି କୋଉଠୁ? ଭାଇନା ଆସିଛନ୍ତି ପୁରା ଖଜା ଖଜ ମାର୍କା ପୁରୀରୁ ଆସିଛନ୍ତି ଭାଇନା।
ମୁଁ ଏଠି ପାୟସ କରୁଛି। ମୁଁ ଏଠି ପାୟସ କରୁଛି।
ମେନ୍ ଲୋକକୁ ଦେଖ, ରୋଷେଇ କରିକି ଧୂଆଁ କରିସାରିଲିଣି ମୁଁ।
ତମେ କ'ଣ କହୁଛ? ତମେ ଗୋଟେ ଥଣ୍ଡା ଆସୁ।
କାଳୁ, କାଳୁ, ରେଡି ହେଇଯାଅ, ଭାତ ଗାଳିଆ।
କଣ ରାଇମ୍ସ ଲଗେଇକି ତା ଡ୍ରେସ୍ ପିନ୍ଧାଉଛି ତାକୁ।
ଏରା ଦେଖିଲାଠୁ ଅନଉଛି ଦେଖୁନା।
ଗାଡି କରୁଛ ସାଡେ।
ହଁ, ଭିଡିଓ ହେଲା ହଉ ଥାଉ।
ଦେଖ, ତାକୁ ରାଇମ୍ସ ଦେଖେଇକି ଇଆଡେ ତାର ଚୁଟି ବନ୍ଧା ହଉଛି। ଇଏ ଯେ ଏଠି ନା ବ୍ୟାଣ୍ଡେଜ ପକଉଛି ତା ଡ୍ରେସ୍। ଏବେ ଘରଟା ଗୋଟେ ଫୁଲ ଫୁଲ ଲାଗିଲା।
ଏଇଥରକ ତ ଲାଗିଲା।
ତୁ ଏଇଟା କଣ କରିବୁ? କଣ କରିବୁ ତୁ ଏଇଟା? କଣ କରିବୁ? ଭାଇ, ଫଟୋ ସେସନ ଚାଲିଛି ରେ ବାପା, ଅଲଗା ବାପାର।
ସମସ୍ତେ ଗୋଟେ ଗୋଟେ ଫଟୋ ଉଠ, ଏଇ ବ୍ଲକରେ ବାହାରୁ ସବୁ।
ଗଲା କରେଣ୍ଟ ଗଲା ହାରି।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Fuck your lies, I'll do what I want.
Photo session ଚାଲିଛି।
Inspired by thirst, inspired by
କଣ ଆଗକୁ ଆସୁନ।
About the lies you go disperse. You never did shit.
ବାহ, ମୋ ସେଲିବ୍ରିଟି ହେଲା ମୋ ଝିଅ।
ମାନେ ହସୁଛି ଯେ ଆଉ କଣ କରିବି?
ଝିଅ ପୁରା ବିଜାର ହେଲାଣି, ବିରକ୍ତ ହେଲାଣି। ଇଏ ରାଇମ୍ସ ଧରିକି ରହିଲେ ସେ ଫଟୋ ଉଠୁଛୁ ଆମେ, ନହେଲେ ହଉନି। ଦେଖ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଯାଉ ଯାଉ।
ହଉ, ତା ମୁହଁଟା।
ତାକୁ ନେଇକି ସେଠିକି ଯା।
ବାବା ପାଖରେ ରହିଗଲେ ବାବାକୁ ଦେଇଦିଅ।
ଆମର ବର୍ଥଡେ ଗର୍ଲ ପୁରା ଟେନସନ ହେଇଛନ୍ତି ଗରମରେ, ସେଥିପାଇଁ ସେ କାନ୍ଦି କାନ୍ଦି ସେଠି ପଳେଇଲେ। ହେଲା, ହଉ ତାହେଲେ ଟୁଟ ପଡ କେକ୍ ଉପରେ।
ବର୍ତ୍ତମାନ ବହଳିଆ ଦଳ ଆସିଛନ୍ତି।
कैसा लगा मेरा मजाक?
ବଢିଆ ଦଳ।
ତୁ ବି ଅଛୁ ବହଳିଆ ଆଗରେ ଆସି।
ଠିଆ ଠିଆ ଠିଆ।
ଦାନ୍ତ ଦେଖେଇ ଦଉଛି କଥା।
ଭାଇ, ଇଆଡ଼େ ନ।
ଆରେ, କ୍ଲୋଜଅପ୍ ସଟ୍ ଦିଅ। କଣ ମୁଣ୍ଡ
ଯୋଉ ହସ
କଣ ଏମିତି କଥା ତାପରେ କଣ ମାରିକି? ତମର ତ ଦାନ୍ତ ନାହିଁ, ତମେ କଣ କହୁଛ?
ମୁଁ ତୋ ଝିଅର ଦାନ୍ତରେ ମୁଁ ଆକୁ ନେଇ ଜାଣିବି।
ହଉ, ଏବେ କେକ୍ ଖାଇବା ଟାଇମ୍। ଓ, ଧରେ ଧରେ ଧରେ।
ଧରେ ତଳକୁ ଧରେ।
କେକ୍ ଟାଇମିଂ ଏଇଟା।
ଇଏ ଦେଇକି ସେଟା।
ରେଡି। କେକ୍ କେମିତି ହେଇଛି? କେକ୍ ଜବରଦସ୍ତ। ରେଡି ରେଡି ତ? ହଁ, ଯା ଖା। ହଁ, ଡାଇଟିଂ ଖାଉନୁ। ହଁ, ଖାଇଚାଲ, ଖା ଖା। ଏ।
କରେଣ୍ଟ ନାହିଁ, ପୁରା ଅନ୍ଧାର। ଆଉ ଇନଭର୍ଟରରେ ଯାହା ଚାଲିଛି। ବର୍ଷା ପୁରା କାଚୁଛି, ମାନେ ଅଲଗା ରେଞ୍ଜରେ କାଚୁଛି। ଅପାର ପୁରା ସାଧା ଅଛି, ଅପା ଖାଉନି ଆମିଷ, ଡାଲମା ଖାଉଛି, ଦ୍ୱିପହର ଯେଉଁ ଥିଲା। ସବୁ ଚିକେନ୍ ଚାଲିଛି ମାନଙ୍କର, ଚିକେନ୍ ଭାତ, ଆଉ କିଛି ନାହିଁ। ସାଲାଡ଼ କରିପାରିଲୁନି, ଟାଇମ୍ ମିଳିଲାନି।
ଖୋଲି ଖୋଲି ଖୋଲି, ବାବାଙ୍କର ଖାଇବା ସରିଲା। ମମତା, ତରକାରୀ ଟେଷ୍ଟ କେମିତି ହେଇଛି? ସ୍ୱାମୀ, ସବୁ କ୍ରେଡିଟ୍ ସ୍ୱାମୀଙ୍କୁ ଯାଉଛି।
ଆକ୍ଚୁଆଲି ସାନ ଭଉଣୀ ଯେଉଁ ଆସିଥିଲା ଏବେ ଯିବ ଭାରି। ଆକ୍ଚୁଆଲି ଆମର କେକ୍ କଟାକଟି ସରିଲା, ଖାଇବା ପାଇଁ ସମସ୍ତଙ୍କ ସରିଲା। ସାନ ଭଉଣୀ ଏବେ ଯିବ ଭାରି, କାହିଁକିନା ଘରେ ତାଙ୍କ ଶାଶୁ ଏକୁଟିଆ ରହୁଛନ୍ତି ତ, ଯିବ ଭାରି। ଆଉ ଏ ବାହାରେ ଲାଇଟ୍ଟା ଲଗାଉନ। Side side. Tata, bye bye. ଯାଇ କଲ୍ କର, ମୁଁ କଲ୍ କରୁଛି ନହେଲେ। ହଁ, ଆରାମସେ ଆରାମସେ ଆରାମସେ। ହଁ, ଆରପଟେ ଯାଅ, ରଙ୍ଗ ରୋଡ଼େ ଯିବନି, ଆରପଟେ ଯାଅ।
ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 2ଟା। ଆମର ଖାଇବା ପିଇବା ଏବେ ସରିଲା, କାହିଁକିନା ଭଉଣୀ ମା ଗଲା ପରେ ଆମେ ବାକି ଥିଲୁ ପରୀ, ମୁଁ, ପ୍ରଶାନ୍ତ ଆଉ ପିଣ୍ଟୁ। ଏବେ ଆମେ ଖାଇକି ଆସିଲୁ। ପରୀ ଟିକେ ଜଲ୍ଦି ଆସିଲା ହାରି, କାହିଁକି ଝିଅକୁ ଖୁଆଇବାର ଥିଲା ତାର। ଆଉ ମୋତେ ବି ନିଦ ମାନେ ଅଲଗା ପ୍ରକାର ଲାଗିଲାଣି, ଦିନ ଯାକ ହାଲିଆ ହେଇକି ଆଉ କୁହନି, ଆଖି ଖୋଲୁନି ମୋର। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଖାସ୍ କରିକି କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ମୋ ଚେରି ମାମାକୁ ୱିଶ୍ କରିଦେବେ। ଓକେ, ତାହେଲେ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.